ସଂଯୁକ୍ତ ରାଷ୍ଟ୍ରର ଅଧିକାରୀମାନଙ୍କୁ କାବୁଲରୁ ପୂର୍ବ କାବୁଲକୁ ନେଇଯାଉଥିବା ବେଳେ ଆଫଗାନିସ୍ତାନର 5 ଜଣ ପୋଲିସ କର୍ମଚାରୀଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଦେଇଛନ୍ତି। ଆଫଗାନିସ୍ତାନରେ ସଂଯୁକ୍ତ ରାଷ୍ଟ୍ର ସହାୟତା ଅଭିଯାନ ତରଫରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ଏହି ଘଟଣାରେ ୟୁଏନ୍ଏର କୌଣସି ସଦସ୍ୟଙ୍କର କ୍ଷତି ହୋଇନାହିଁ। ବର୍ତ୍ତମାନ ଆକ୍ରମଣ ପାଇଁ କୌଣସି ସଂସ୍ଥା ନିଜକୁ ଦାୟୀ କରିନାହାନ୍ତି। ଘଟଣା ପରେ ୟୁଏନ୍ଏମ୍ଏ କହିଛି ଯେ ସରବୀ ଜିଲ୍ଲାରେ ହତ୍ୟା କରାଯାଇଥିବା ସୁରକ୍ଷା କର୍ମୀଙ୍କ ମୃତ୍ୟୁ ଉପରେ ଆଫଗାନିସ୍ତାନରେ ମୁତୟନ ସଂଯୁକ୍ତ ରାଷ୍ଟ୍ର କର୍ମଚାରୀ ଦୁଃଖ ପ୍ରକାଶ କରିଛି। ୟୁଏନ୍ଏମ୍ଏ ଟ୍ୱିଟ୍ କରି କହିଛି ଯେ ଆକ୍ରମଣରେ ସଂଯୁକ୍ତ ରାଷ୍ଟ୍ରର କୌଣସି ବ୍ୟକ୍ତିଙ୍କର କ୍ଷୟକ୍ଷତି ହୋଇନାହିଁ। 5 ଜଣ ପୋଲିସକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ପୋଲିସ ଘଟଣାର ତଦନ୍ତ କରୁଛି। ଲଦାଖ ନିକଟ ଏଲ୍ଏସିରେ ଭାରତ ଏବଂ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ପ୍ରାୟତଃ ଶେଷ ହେବାକୁ ଯାଉଛି। ଏଲ୍ଏସିରେ ଉଭୟ ଭାରତ ଏବଂ ଚୀନ ମଧ୍ୟରେ ଗତିରୋଧ ଶେଷ ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଗୁରୁବାର ପୋଙ୍ଗୋଙ୍ଗ ହିଲ୍ସର ଦକ୍ଷିଣାଞ୍ଚଳରୁ ନିଜର ଯୁଦ୍ଧ ଟ୍ୟାଙ୍କରଗୁଡ଼ିକୁ ପଛକୁ ନେବା ଆରମ୍ଭ କରିଦେଇଛି ଚୀନ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଲଦାଖର ପୋଙ୍ଗୋଙ୍ଗ ହିଲ୍ସର ଉତ୍ତର ଏବଂ ଦକ୍ଷିଣାଞ୍ଚଳରେ ସେନା ମୁତୟନ ନେଇ ଚୀନ ସହିତ ସହମତି ହୋଇଛି। ଚୀନ ଉକ୍ତ କ୍ଷେତ୍ରରୁ ନିଜ ସୈନ୍ୟମାନଙ୍କୁ ହଟାଇବାକୁ ରାଜି ହୋଇଯାଇଛି। ଭାରତ ଏବଂ ଚୀନ ମଧ୍ୟରେ ସିନିୟର କମାଣ୍ଡର ସ୍ତରୀୟ ବୈଠକ ହେବ। ଉକ୍ତ ବୈଠକରେ ସୀମା ବିବାଦ ସମେତ ଅନ୍ୟ ମୁଦ୍ଦା ଉପରେ ମଧ୍ୟ ଆଲୋଚନା ହେବ। ଚୀନର ରକ୍ଷା ମନ୍ତ୍ରାଳୟର ପ୍ରବକ୍ତା କର୍ଣ୍ଣଲ ଉଫ୍ କିଆନ କହିଛନ୍ତି, ଲଦାଖର ପୋଙ୍ଗୋଙ୍ଗ ହିଲ୍ସର ଉତ୍ତର ଏବଂ ଦକ୍ଷିଣାଞ୍ଚଳର ଫରୱାର୍ଡ ପୋଷ୍ଟରେ ନିୟୋଜିତ ଭାରତ ଏବଂ ଚାଇନାର ସୈନ୍ୟ ବୁଧବାର ଦିନ ବ୍ୟବସ୍ଥିତ ଢଙ୍ଗରେ ପଛକୁ ହଟିବା ଆରମ୍ଭ କରିଦେଇଛନ୍ତି। ଭାରତ ଏବଂ ଚୀନ ମଧ୍ୟରେ ନବମ ଥର ହୋଇଥିବା କମାଣ୍ଡର ସ୍ତରୀୟ ବୈଠକରେ ଦୁଇ ଦେଶର ସହମତି ଭିତ୍ତିରେ ଉଭୟ ଦେଶର ସଶସ୍ତ୍ର ବଳକୁ ପଛକୁ ଫେରାଇ ନେବାକୁ ନିଷ୍ପତ୍ତି ନିଆଯାଇଥିଲା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।